ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଅଲରେଡ଼ି ବାପ ଘରେ ଅଛି। ମୁଁ ତ ବାପ ଘରକୁ ଆସିଥିଲି ବୋଲି ପୂର୍ବ ବ୍ଲଗ୍ରେ ଦେଖାଉଥିଲି। ତ ଏବେ ମୁଁ ଟିକେ କିଛି ଦିନ ଛୁଟିରେ ବାପ ଘରକୁ ଆସିଛି। ସୋ ମୁଁ ଏପଟେ ଆମର ଟିକେ ଗାଁ ଏରିଆ, ସେପଟରେ ଯେହେତୁ ମାନେ କ'ଣ କି ମାନେ ଆମର ଟିକେ ଟାଉନ୍ ଏରିଆ, ରାସ୍ତା କଡ଼ରେ ଟିକେ ଘର ହେଇଯାଉଛି, ତ ସବୁବେଳେ ଗାଡ଼ି ଏପଟ ସେପଟ ଯୋଗୁଁ ମୋ ପୁଅ ବି ଖେଳିପାରୁନି। ମାନେ ତାକୁ ଆମେ ଡରିକି ବାହାରକୁ ଛାଡ଼ୁନୁ, କାଳେ ଗାଡ଼ି ଚାଲୁଛି, କାଳେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯିବ, ଆମେ ବି ଜାଣିନୁ। ଛୋଟ ଛୁଆ ନା, ସେ ବି ଦୌଡ଼ିକି ସବୁବେଳେ ପଳେଇ ଯାଉଛି। ଆମର ବି ଘରକୁ ଲାଗି ଦୋକାନ ଆମର ଅଛି ଯେହେତୁ, ତ ଆମକୁ ବି ଡର ଲାଗେ। ସୋ ସେ ଯାହା ବି ଖେଳେ, ଘର ଭିତରେ ହିଁ ଖେଳେ, ଘର ଭିତରେ ହିଁ ଖେଳେ। ଆଉ ଆମର ଯାଆଙ୍କର ତ ଦୁଇଟା ଝିଅ, ତ ସେ ତା ଭଉଣୀମାନଙ୍କ ସହ ଘର ଭିତରେ ଯାହା ଖେଳେ। ତ ସେ ଟିକେ ବି ତାକୁ ମାନେ ଭଲ ଲାଗେନି, କାହିଁକିନା ସେ ବହୁତ ବୁଲାବୁଲି କରେ। ତ ତାକୁ ବୁଲାବୁଲି ବହୁତ ପସନ୍ଦ, ଖେଳିବା ବହୁତ ପସନ୍ଦ, ମାନେ ଛୋଟ ପିଲାଙ୍କ ସହିତ ଖେଳିବା ବହୁତ ପସନ୍ଦ। ତାକୁ ବହୁତ ଭଲ ଲାଗେ ଖୋଲା ଜାଗା। ତ ସେ ଏବେ ଗାଁକୁ ଆସି ବହୁତ ଖୁସି ଅଛି, ମାନେ ଖୁସି ଅଛି। ତାକୁ ଏବେ ଦେଖାଉଛି ମାନେ ସେ କେତେ ଖୁସି ଅଛି ଆଉ କେମିତି ଖେଳୁଛି। ଓକେ, ଚଲୋ। ସିଏ ଏଇଠି ଏମିତି ବହୁତ ଖେଳୁଛି, ମାନେ ଛୋଟ ଛୁଆମାନଙ୍କ ସହିତ ଖେଳିକି ସେ ବହୁତ ଖୁସି ଅଛି। ମାନେ ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି, ମାନେ ତା'ର ଏଇ ଟାଇମ୍କୁ ତାକୁ ବହୁତ ଭଲ ଲାଗୁଛି। ମାନେ ଏମିତି ସ୍ପେସ୍ ଜାଗା, ଏମିତି ପୁରା ଖୋଲା ଜାଗା ଖେଳିବା ପାଇଁ, ଛୋଟ ଛୁଆମାନେ ଅଛନ୍ତି ତା ସାଙ୍ଗରେ, ବହୁତ ସାରା ଖେଳୁଛନ୍ତି, ତାକୁ ବହୁତ ଖୁସି ଲାଗୁଛି। ତାକୁ ଆକ୍ଚୁଆଲି ଏଇ ଜାଗାଟା ହିଁ ସୁଟ୍ କରୁଛି, ମାନେ ତା ମାମୁଁ ଘର ହିଁ ସୁଟ୍ କରୁଛି ତାକୁ, କାହିଁକିନା ତା ମାମୁଁ ଘରଟା ଗାଁରେ ରହିଯାଉଛି ଆଉ ଗାଁର ପରିବେଶ ହିଁ ତାକୁ ବହୁତ ଭଲ ଲାଗୁଛି, କାହିଁକିନା ସେ ସେମିତି ଦୁଷ୍ଟଟା, ତେଣୁ ତାକୁ ଭଲ ଲାଗୁଛି। ଆଉ ଏଇଠି ତା ଆଈ ତାକୁ ଖୁଆଇବା ପାଇଁ ଚେଷ୍ଟା କରୁଛି, ବଟ୍ ସେ ଦୌଡ଼ିକି ପଳେଇ ଯାଉଛି। ମାନେ ଏତେ ସେ ଖେଳକୁ ଏନ୍ଜୟ କରୁଛି ଯେ ସେ ପାଖରେ ହିଁ ରହୁନି। ଏମିତି ଭାବରେ ମୋ ପୁଅର ଏଠି ବହୁତ ସାରା ମସ୍ତି ଚାଲିଛି। ସେ ପୁରା ବହୁତ ଖୁସି ହେଉଛି, ମାନେ ଗାଁ ମାହୋଲ ଦେଖି ତାକୁ ତ ବହୁତ ଖୁସି ଲାଗୁଛି। ମୁଁ ତ ଏମିତିରେ ଆମ ଘରେ ଅଛି ବୋଲି ଖୁସି ଅଛି, କିନ୍ତୁ ସେ ବହୁତ ଖୁସି ଅଛି, କାହିଁକିନା ତାକୁ ଛୋଟ ଛୋଟ ପିଲାମାନେ ମିଳିଯାଉଛନ୍ତି ଖେଳିବା ପାଇଁ ଆଉ ପୁରା ସ୍ପେସ୍ ଜାଗା, ପୁରା ମାନେ ଗାଁର ଏନଭାୟରମେଣ୍ଟ ତାକୁ ବହୁତ ଭଲ ଲାଗୁଛି। ସୋ ସେ ବହୁତ ଖୁସି ଅଛି। ତ ଏଠି ଇଭିନିଂରେ ମୁଁ ଟିକେ ମାନେ ଜଳଖିଆ ଭାବରେ ସେଉ ମିକ୍ସଚର୍ ଖାଇଦେଲି ଆଉ ଚା ବି ଟିକେ ପିଇଲି, କାହିଁକିନା ମୋତେ ଇଭିନିଂ ଟାଇମ୍ରେ ଟିକେ ଜଳଖିଆ କରିବାକୁ ଭଲ ଲାଗେ ଆଉ ଚା ବି ପିଇବାକୁ ଭଲ ଲାଗେ, କାହିଁକିନା ଟିକେ ଯଦି ମୁଣ୍ଡ ବିନ୍ଧା ହେଉଥାଏ ବା ଷ୍ଟ୍ରେସ୍ ଲାଗୁଥାଏ, ଚା ଟିକେ ପିଇଲେ ଶାନ୍ତି ଲାଗେ। ମୋର ଅଭ୍ୟାସ ଅଛି, ତ ମୁଁ ଟିକେ ପିଇଦେଲି ଆଉ ମୋତେ ବି ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା ଟିକେ। ଆଉ ଚାଟା ବି ବହୁତ ଟେଷ୍ଟ ହେଇଥିଲା, କାହିଁକିନା ମୋ ବୋଉ କରିଥିଲା ମୋ ପାଇଁ। ତ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଠି ବି ସମସ୍ତେ ଟିଭି ଦେଖୁଛନ୍ତି, ମୋ ଜେଜେମା, ମୋ ବୋଉ ଆଉ ମୁଁ ବି ବସିଛି ଏଠି। ଆଉ ମୋ ପୁଅ ଏଠି ଖଟ ଉପରେ ବସି ଖେଳୁଛି ଆଉ ମୋ ଜେଜେମା ସେଠି ବସି ଟିଭି ଦେଖୁଛନ୍ତି। ଆଉ ମୁଁ ଏଠି କିଛିଟା ଅଟା ଦଳିଦେଲି, ମାନେ ମୋ ପୁଅ ପାଇଁ ଅଳ୍ପ କ୍ୱାଣ୍ଟିଟିର ଅଟା ଦଳିଦେଲି, କାହିଁକିନା ମୋ ବୋଉ ଦେହ ଖରାପ ଅଛି, ସେ ଯେହେତୁ ବସିକି କରିପାରୁନି, ତେଣୁକରି ମୁଁ ମୋ ପୁଅ ପାଇଁ ଖାଇବାଟା ରେଡ଼ି କରିଦେଲି। କିଛିଟା ଅଳ୍ପ, ମାନେ 2ଟା ରୁଟି ହେଲା ଭଳିଆ ଅଟା ଦଳି ଦେଇକି ତା ପାଇଁ ରୁଟି କରିଦେଲି, ସେ ରାତିରେ ଖାଇକି ଶୋଇବ ବୋଲି, କାହିଁକିନା ଆଗୁଆ ଟିକେ ନ କଲେ ସେ ଶୋଇପଡ଼ିବ ଯଦି ପୁଣି ଆଉ ଖାଇବନି ବା ନିଦ ଲାଗିଲେ ବି ସେ ଆଉ ଖାଇବନି। ସେଥିପାଇଁ ତା ପାଇଁ ମୁଁ ଆଗୁଆ କରିକି କ୍ଷୀରରେ ବତୁରେଇ ଦେବି। ସେଥିପାଇଁ ଚାଲ ଜଲ୍ଦି ଜଲ୍ଦି ତା ପାଇଁ ରେଡ଼ି କରିଦେଲି। ରେଡ଼ି କରିଦେଇକି ଟିକେ ମୋ ବୋଉ ଆଉ ମୋ ଜେଜେମାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି, ସେଥିପାଇଁ ମୁଁ କାମ ସାରିଦେଲି ଆଉ ଏଠି ରୁଟି ବି କରିକି ରଖିଦେଲି। ଆଉ ଫାଇନାଲି ମୁଁ ଆଗରୁ ଟିକେ ମ୍ୟାଗି ବନେଇଥିଲି, ତ ଆଉ ଟିକେ ଖାଇଦେଲି। ମାନେ ସିରିୟସଲି ମୁଁ ବୋଧେ ଘରକୁ ଆସିଲେ ମୋତେ ଲାଗେ ମୁଁ ବହୁତ ଅଧିକ ଫୁଡ଼ି ହେଇଯାଏ, ମାନେ ଏତେ ଖାଏ ଯେ ମାନେ ମୋ ବୋଉ ତ ମୋ ପାଇଁ ତାପରେ ପରେ ବନେଇଦିଏ, ତ ମୁଁ ସେଥିପାଇଁ ଖାଇଦିଏ। ଆଉ ମୋ ବୋଉକୁ ବି ପୁରା ଟେଷ୍ଟି ହେଇଛି ବୋଲି କହିଦେଉଛି। ପୁଣି ଥରେ ଏଠି ମୋ ବୋଉ ଚୁଡ଼ା ଆଉ ବୁନ୍ଦିଆ, ତା ଫେଭରାଇଟ୍ ଖାଦ୍ୟ, ସିଏ ଏମିତି ଜଳଖିଆ କରେ, ତ ମୋତେ ବି ଦେଲା, ମୁଁ ଖାଇଦେଲି।
ମାନେ ମୋତେ ଯେତେ ବି ଦେଉଛି ମୁଁ ଖାଇଯାଉଛି। ଆକ୍ଚୁଆଲି ମୋ ବୋଉ ମୋ ପାଖରେ ଥିଲେ ମୋତେ ବହୁତ ଭଲ ଲାଗେ। ଆଉ ମୋ ପୁଅ ବି ଏଇଠି ମୋ ଆମ ପାଖରେ ବସି ଖେଳୁଛି। ଆଉ ସେ ଟିକେ ଟିକେ ମାନେ ତା ତ ଦାନ୍ତ ଉଠିଲାଣି, ସେ ଟିକେ ଟିକେ ଖାଉଛି, ତ ସେ ବି ଟିକେ। ତ ୟାରି ଭିତରେ ମାନେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପରେ ରାତି 9ଟା ପ୍ରାୟ ହେଇଗଲାଣି। ତାପରେ ମୁଁ ଚକୁଳି ପିଠା କଲି, ମୋର ବି ବହୁତ ଫେଭରାଇଟ୍। ସେଥିପାଇଁ ମୋ ବୋଉ ମାନେ ଚାଉଳ ବାଟା ବାଟି କରି ଚକୁଳି ପାଇଁ ରେଡ଼ି କରି ରଖୁଥିଲା। ତ ମୁଁ ଚକୁଳି ପିଠା କରିଦେଲି ରାତିରେ ଖାଇବା ପାଇଁ। ସୋ ଫାଇନାଲି ସାଙ୍ଗମାନେ, ମୋ ପୁଅ ପୁରା ନିଦରେ ଶୋଇପଡ଼ିଲାଣି। ତାର ତ ଏଇ ଟାଇମ୍ରେ ଶୋଇବା ଟାଇମ୍। ତ ସେ ଦିନ ସାରା ବହୁତ ସାରା ଖେଳିଲା, ବହୁତ ସାରା ଖେଳି ଖେଳିକି ଶୋଇପଡ଼ିଛି। ହଁ, ମୁଁ ବି ଏବେ ଚକୁଳି ପିଠା କରିଦେଇଛି, ମାନେ ଆମେ ରାତିରେ ଖାଇବା ପାଇଁ। ଆକ୍ଚୁଆଲି ମୁଁ ବି ଆଗରୁ ଆସିଲେ, ମାନେ ଆମ ଘରକୁ ଯେବେ ଆସେ, ମୁଁ କିଛି ବି ମୋତେ ମୋ ବୋଉ କରେଇ ଦିଏନି। କିନ୍ତୁ ମୋ ବୋଉର ଟିକେ ଜଷ୍ଟ ଦେହ ଖରାପ ହେଇଯାଇଛି, ଯେଉଁଥିପାଇଁ କି ମୁଁ ତାକୁ ଟିକେ ହେଲ୍ପ ନ କଲେ ତାକୁ ଆଉ କିଏ ବି କରିବ? ତ ମୁଁ ତାକୁ ଟିକେ ହେଲ୍ପ କରିଦେଉଛି, ଯାହାଫଳରେ କି ମାନେ ତାକୁ ଟିକେ ହେଲ୍ପ ହେଇଯିବ, ଯେଉଁଥିପାଇଁ ତା ଦେହଟା ବି ଭଲ ହେଇଯିବ। ତ ମୁଁ ଟିକେ ବି ତା ସାଙ୍ଗରେ ମିଶିମାଶି କରିଦେଉଛି। ସେଥିପାଇଁ ମୁଁ ବି ଆମେ ରାତିରେ ଖାଇବା ପାଇଁ ଚକୁଳି ପିଠା କରିଦେଇଛି, କାହିଁକିନା ମୋର ଚକୁଳି ପିଠା ବହୁତ ଫେଭରାଇଟ୍। ମୁଁ ତ ସେଠି ବହୁତ ମିସ୍ କରେ, କାହିଁକିନା ସେଠି ପ୍ରାୟ ମୁଁ ରୁଟି ଖାଏ। କିନ୍ତୁ ଆମର ଏଠିକା ଗାଁ ଖାଦ୍ୟ, ଶାଗ ଭଜା, ଚକୁଳି, ମାନେ ଇଏ ସବୁ ଗାଁ ଖାଦ୍ୟ, ମାନେ ଶାଗ ଭଜା, ଚକୁଳି, ମାନେ ଗାଁର ସବୁ ଯେତକ ଖାଦ୍ୟ, ମାନେ ମୁଁ ବହୁତ ମିସ୍ କରେ। ସେଠି ଏସବୁ ଖାଇବାକୁ ମିଳେନି। ମିଳେ, କିଣିକି ଆଣିକି ଖାଇବାକୁ ମିଳେ, କିନ୍ତୁ ଏଠି ମାନେ କ'ଣ କହିଲ, ଗାଁରେ ପୁରା ନ୍ୟାଚୁରାଲ୍ ଜିନିଷ, ମାନେ ଶାଗଟା ମାନେ ହେଇଥିବ ବାରିରେ, ମାନେ କ'ଣ କହିଲ, ମାନେ ସେଠି କିଣିକି ଆଣିକି ମାନେ ବଢ଼େଇଥାନ୍ତି, କହନ୍ତିନି ଗୋଟେ ଔଷଧ ପକେଇକି ଯେଉଁ କହନ୍ତି କି, ମାନେ ତାକୁ ପୁରା ହାଇବ୍ରିଡ଼୍ ଟାଇପ୍ର ସେ ଶାଗ ହେରିକା ବଢ଼େଇଥାନ୍ତି। କିନ୍ତୁ ମାନେ ଆମ ଗାଁରେ କ'ଣ ପୁରା ନ୍ୟାଚୁରାଲି ସେ ଶାଗ ହେଇଥାଏ, ପୁରା ବଢ଼ିଆ ଲାଗେ। ମାନେ ସେଇ ଶାଗଟା ଆକ୍ଚୁଆଲି ଦେଖିବେ, ଆପଣ ତ ଜାଣିଥିବେ, ଯେଉଁମାନେ ଗାଁରେ ରହୁଥିବେ, ଡେଲି ଶାଗ ଫାଗ ଖାଉଥିବେ, ଆପଣ ଜାଣିଥିବେ। ଯେଉଁମାନେ ନ୍ୟାଚୁରାଲ୍ ଶାଗ ଆକ୍ଚୁଆଲିରେ ଖାଇଥିବେ, ସେମାନେ ଆପଣମାନେ ଜାଣିଥିବେ କି ନ୍ୟାଚୁରାଲି ଜିନିଷଟା ଯେଉଁ ଗାଁରେ ଯେଉଁ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଆଣିକି ରୋଷେଇ କରି ଖାଇଲେ କେମିତି ଲାଗୁଛି, ଆଉ କିଣିକି ଯେଉଁ ଶାଗ କି ଯାହା ବି ହଉ, କିଣିକି ଯେଉଁ ଜିନିଷ ଆମେ ଆଣୁଛେ, ସେଇଟା କେମିତି ଲାଗୁଛି। ଅବଭିୟସଲି ନ୍ୟାଚୁରାଲ୍ ଜିନିଷଟା ବହୁତ ଟେଷ୍ଟ ଲାଗେ। ସୋ ମୁଁ ଏଠିକା ଶାଗ ଭଜା, ସେଠି ତ ଆମର ଶାଗ ଆଇଟମ୍ରେ ବେସିକାଲି ଭଲ ମାନେ ଯଦି ମିଳେ ନ୍ୟାଚୁରାଲ୍ ଜିନିଷ, ତାହେଲେ ସଜନା ଶାଗ ଯଦି ମିଳେ। ବଟ୍ ଆମ ଗାଁରେ ଯେହେତୁ ଯେଉଁ ଶାଶୁଘର ଆମ ଗାଁରେ ବି ଅଛି, ମୁଁ କହୁଥିଲି ତ, ଯେଉଁ ଗାଁରେ ଅଛି, ଗାଁ ଲୋକ ଯାହାକୁ କହିଲେ ବି ସେ ଦେଇକି ଯାଆନ୍ତି। ବଟ୍ ଏଠି ତ ସଜନା ଶାଗ, କଳମ ଶାଗ, ମାନେ ବିଭିନ୍ନ ପ୍ରକାର ଶାଗ ମିଳେ, ମଦରଙ୍ଗା ଶାଗ, ଏମିତି ବହୁତ ପ୍ରକାର ଶାଗ ମିଳେ। ତାପରେ ପୋଇ ଶାଗ, ମାନେ ପୋଇ ରାଇ ହେରିକା ଆମ ବଡ଼ ବୋଉ, ମୋ ବୋଉ ହେରିକା ବନାନ୍ତି, ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ସେମାନେ ବି ବହୁତ ଆଇଟମ୍ ଶାଗର ସବୁ ବନେଇ ଦିଅନ୍ତି। ମୋ ବୋଉ, ବଡ଼ ବୋଉ ବହୁତ ଶିଖିଛନ୍ତି, ଭଲ ଭଲ ଆଇଟମ୍ ସେମାନେ ବନେଇ ଦିଅନ୍ତି। ମୋତେ ତ ବହୁତ ଭଲ ଲାଗେ ସେମାନଙ୍କ ହାତ ରନ୍ଧା ଖାଇବାକୁ। ମୁଁ ନିଜେ ଭଲ, ମାନେ ମୁଁ ନିଜେ କଲେ ଆକ୍ଚୁଆଲିରେ ମୋତେ ଭଲ ଲାଗେନି। ତା ଛଡ଼ା ଆମର ଏପଟରେ କ'ଣ କି, ମାନେ ଶାଗ ଭଜା ଯେଉଁ ହୁଏ, ରସୁଣ ଛୁଙ୍କ ହେଇକି, ମାନେ ଫୁଟଣ ରସୁଣ ଛୁଙ୍କ ହେଇକି ହୁଏ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଆମ ଶାଶୁଘର ସେପଟରେ ମାନେ କ'ଣ କହିଲ, ଶାଗ ଭଜା ଯେଉଁ ହେବ, ନଡ଼ିଆ, ପିଆଜ, ରସୁଣ ପଡ଼େନି ବେଶୀ, ପିଆଜ ପଡ଼େ ଆଉ ନଡ଼ିଆ ସେଥିରେ ଆଡ଼୍ ହୁଏ। ମୋତେ ଏତେ ଭଲ ଲାଗେନି ଅବଶ୍ୟ, ତଥାପି ମୁଁ ଖାଏ, କାହିଁକିନା ଘରେ ତ ହେଉଛି ନର୍ମାଲି, ସେମିତି ଟିକେ ଟିକେ ଅଭ୍ୟାସ ହେଇଗଲାଣି, ମୁଁ ଖାଏ। ଯେହେତୁ 3 ଇୟର୍ସ ଭଳିଆ ମ୍ୟାରେଜ୍ ହେଇଗଲାଣି, ତ ମୋର ଟିକେ ଟିକେ ଅଭ୍ୟାସ ହେଇଗଲାଣି ସେଇ ଜିନିଷ ଖାଇବାରେ, ତ ଟିକେ ଟିକେ ଖାଉଛି। ବଟ୍ ମୋତେ ଭଲ ଲାଗେନି। ମୁଁ ମାନେ ଆମର ଏଠିକା ଶାଗ ଭଜା, ମାନେ ମୋ ବୋଉ, ବଡ଼ ବୋଉ ଯେଉଁ ଭାଜନ୍ତି, ସବୁଠାରୁ ଟେଷ୍ଟ ଲାଗେ ମୋ ବଡ଼ ବୋଉ ଯେଉଁ ଭାଜେ ଶାଗ ଭଜା, ୱାଓ, ପୁରା ମସ୍ତ କରି ଭାଜେ। ମୋ ବୋଉ ବି ଭଲ ଭାଜେ ମାନେ ଶାଗ ଭଜାଟା। ଆଉ ପୋଇ ରାଇ ଗୋଟେ ଥାଏ ଆଇଟମ୍, ମାନେ ପୋଇ ଶାଗ ଆଣିକି ସେଥିରେ ସୋରିଷ ମସଲା ଦେଇକି ରାଇ କରନ୍ତି। ଆକ୍ଚୁଆଲି ଗାଁର ଜିନିଷ ପାଇବା ବହୁତ କଷ୍ଟ। ଆଉ ମୋର ଯେବେଠୁ ବି ମାନେ ମ୍ୟାରେଜ୍ ସରିଲାଣି, ମୁଁ ଆମର ଏପଟର ଖାଇବାକୁ ଟିକେ ମିସ୍ କରେ, କାହିଁକିନା ଏପଟରେ ଗାଁର ଖାଦ୍ୟ ବହୁତ କମ୍ ମିଳେ। ତ କ'ଣ କରିବା, ମୋତେ କିନ୍ତୁ ବହୁତ ଭଲ ଲାଗେ ଗାଁର ଖାଦ୍ୟ। ସତ କଥା, ଆକ୍ଚୁଆଲିରେ ସହରର ଖାଦ୍ୟ ଆଉ ଗାଁର ଖାଦ୍ୟ ଭିତରେ ମାନେ ଆକାଶ ପାତାଳ ଫରକ। ମାନେ ଏଠିକା ଖାଦ୍ୟ ଆକ୍ଚୁଆଲି ବହୁତ ଭଲ, ଗାଁର ପରିବେଶ ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋ ପୁଅ ତ ବହୁତ ଖୁସି, କାହିଁକିନା ସେ ଏଠି ମାନେ ପୁରା ମାନେ ବଡ଼ ଫ୍ୟାମିଲି ଟାଇପ୍ର ମାନେ ପାଇଯାଉଛି, ମାନେ ବହୁତ ସାରା ପିଲା ପାଇଯାଉଛି ଖେଳିବା ପାଇଁ, ବହୁତ ସ୍ପେସ୍ ଜାଗା ପାଇଯାଉଛି ମାନେ ଦୌଡ଼ିକି ଖେଳିବା ପାଇଁ। ମାନେ ତାକୁ ତ ବହୁତ ଭଲ ଲାଗୁଛି ଗାଁ ରାସ୍ତା, ଗାଁର ପରିବେଶ ତାକୁ ବହୁତ ଭଲ ଲାଗୁଛି। ଆଉ ତା ଖୁସି ଦେଖି ମୋତେ ବି ବହୁତ ଭଲ ଲାଗୁଛି। ଆଉ ମୁଁ ତ ଏମିତିରେ ବହୁତ ଖୁସି ଅଛି, କାହିଁକିନା ମୋତେ ତ ଆମ ଘର ମୋତେ ମୋ ସବୁଠାରୁ ଫେଭରାଇଟ୍ ଆଉ ମାନେ କହନ୍ତିନି କି ଶାନ୍ତି ଜାଗା ହେଉଛି ଏଇଟା, ଯେଉଁଟାକି ମୋ ବୋଉର କୋଳ। ମୋ ବୋଉ ପାଖକୁ ଆସିଲେ ମୋତେ ବହୁତ ଭଲ ଲାଗେ। ତ ସବୁ ଝିଅଙ୍କର ସେମିତି ସେମ୍, ନିଜ ଘର, ବାପା ବୋଉ ଏମାନଙ୍କୁ ସମସ୍ତେ ବହୁତ ମିସ୍ କରନ୍ତି। ତ ଦୁନିଆର ରୀତିନୀତି ତ ଏଇଆ, ମ୍ୟାରେଜ୍ ପରେ ଏମିତି ଶାଶୁଘର ତ ଶାଶୁଘରକୁ ବି ନିଜର କରିବାକୁ ପଡ଼େ। ତ ନୋ ପ୍ରୋବ୍ଲେମ୍, ସେଇଟା ବି ମୋ ଘର, ଏଇଟା ବି ମୋ ଘର, ମୁଁ ସବୁଠି ଖୁସି ଅଛି। ତ ଏଇଠି ମୁଁ ଯେଉଁ ଚକୁଳି କରିକି ରଖିଥିଲି, ସମସ୍ତେ ବି ଖାଇଲେ। ମୋ ବୋଉ, ମୋ ଜେଜେମା ଖାଇଲେ, ମୋ ବାବା ବି ଆସିନାହାନ୍ତି। ଆଉ ମୁଁ ବି ୟାରି ଭିତରେ ଖାଇଦେଲି। ବାବା ଆସିଲେ ଖାଇବେ, ତାଙ୍କ ପାଇଁ ରଖିଦେଇଛି। ଆଉ ତା ଭିତରେ ମୁଁ କ'ଣ ବକର ବକର ହେଉଛି ମୁଁ ବି ନିଜେ ଜାଣିନି। ମୋ ଜେଜେମା ସାଙ୍ଗରେ ଆକ୍ଚୁଆଲି ମୁଁ କଥା ହେଉଛି। ମୋ ଜେଜେମା ହେଉଛି ମାନେ ଏଠି ମୋର ସବୁଠାରୁ ଫେଭରାଇଟ୍ ପର୍ସନ୍, ଯାହା ସାଙ୍ଗରେ କି ମୁଁ ବହୁତ ଗପେ, ବହୁତ କଥା ହୁଏ, ତା ସାଙ୍ଗରେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରେ। ଆଉ ଫାଇନାଲି ସିଏ ମୋ ପାଖରେ ମୋତେ ମିଳିଯାଇଛି, ମାନେ ମୁଁ ସେଇଥିପାଇଁ ମାନେ ତା ସହିତ ତ ବହୁତ ଗପୁଛି। ତ କ'ଣଟା ଗପୁଛି ମୁଁ ଜାଣିନି। ମୋର କ'ଣ ଏଠି ବକର ବକର ହେଉଛି ମୋର କିଛି ମନେ ନାହିଁ, ବଟ୍ ମୁଁ ତା ସାଙ୍ଗେ କଥା ହେଉଛି, ତାର ସାଙ୍ଗରେ ହିଁ କଥା ହେଉଛି। ଫାଇନାଲି ଖାଇ ପିଇ ସାରିଲୁ। ଆଉ ମୁଁ ଜେଜେମା ସାଙ୍ଗରେ ବି ବହୁତ ସାରା କଥା ହେଲି, ମାନେ କଥାବାର୍ତ୍ତା ସବୁ ସରିଗଲା, ଖଟି ମସ୍ତି ସବୁ ସରିଗଲା। ଏବେ ବି 12ଟା ପ୍ରାୟ ହେଇଗଲାଣି। ତ ମୁଁ ଯାଉଛି ଶୋଇବି। Good night, good night, good night, bye bye, good night.